ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ମୁଁ ବାସନ୍ତୀ ଜେନା, ଗାନ୍ଧିନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ବାସ୍ନା। ବାସ୍ନା ଏକ ସୁଗନ୍ଧ ମହକ ମାଆର ରୋଷେଇ ଘରୁ ଭାସି ଆସେ ମୋ ନାସା ପାଖକୁ। ଭୋକ ଲାଗୁନଥିଲେ ବି ମାଆର ହାତରନ୍ଧା ବାସ୍ନାରେ ଭୋକ ଲାଗେ। ରାତ୍ରିରେ ବ୍ରହ୍ମକମଳ ଓ ଗଙ୍ଗଶିଉଳି ଫୁଟିବାର ବାସ୍ନା ଚାରିଆଡ଼େ ମହକି ଉଠେ। ମନ ଆନନ୍ଦରେ ପୁଲକିତ ହୋଇଯାଏ। ସତେ ଲାଗେ ଯେପରି କେହି ଜଣେ ଅତର ବୋତଲର ଠିପି ଖୋଲି ଦେଇଛି। ଗ୍ରୀଷ୍ମ ଋତୁର ସକାଳର ମଲ୍ଲି ଫୁଲର ବାସ୍ନା ମନକୁ ବିମୋହିତ କରେ। ବାଡ଼ି ବଗିଚାରେ ପ୍ରସ୍ଫୁଟିତ ଫୁଲର ମହକ ସୁଲୁସୁଲୁ ପବନରେ ଇନ୍ଦ୍ରଧନୁ ସପ୍ତରଙ୍ଗର ଐଶ୍ୱର୍ଯ୍ୟ ଭରିଯାଏ। ଠାକୁର ଘରେ ସକାଳ ସଞ୍ଜରେ ଘିଅ ଦୀପ, ଧୂପ, କର୍ପୂରର ବାସ୍ନା ବାୟୁରେ ତରଙ୍ଗାୟିତ ହୋଇ ମୋ ନାସା ପାଖରେ ପହଞ୍ଚିଯାଏ। ଆଃ, କି ମଧୁର ବାସ୍ନା! ମହ ମହ ବାସ୍ନା ମହକାଇ ଦିଏ ଚଉଦିଗ। ବାପା ମା, ଭାଇ ଭଉଣୀ, ବନ୍ଧୁତ୍ୱର ବାସ୍ନା ସବୁଠୁ ନିଆରା। ମନ ହୃଦୟ ଆନନ୍ଦରେ ଫୁଲି ଉଠେ। ସକାଳରେ ପକ୍ଷୀ କାକଳିର ଗୁଞ୍ଜରଣ ସ୍ୱରର ମଧୁର ମୂର୍ଚ୍ଛନାର ବାସ୍ନା, ସବୁଜ ଗଛଲତାର ସବୁଜିମାର ବାସ୍ନା, ଛୋଟ ଶିଶୁର ଖିଲି ଖିଲି ହସର ମହକ ପୃଥିବୀର ସବୁ ବାସ୍ନାକୁ ଫିକା କରିଦିଏ। ସତରେ ଖୋଲିଯାଏ ହୃଦୟ ଖିଡ଼ିକିର ଦ୍ୱାର। ଆଃ, କି ବାସ୍ନା, ମନ ମୋହିନିଏ। ସ୍ନେହ ପ୍ରେମ ପ୍ରୀତିର ଝରଣା, ସ୍ନେହ ପ୍ରେମ ପ୍ରୀତିର ଝରଣା, ନିତାଘର ରୌଦ୍ର ତାପ ହୁଏ କୋମଳ ସ୍ପର୍ଶର ବାସ୍ନା। ଭାବନାର ବାସ୍ନା, ସ୍ୱପ୍ନର ବାସ୍ନା ସବୁଠାରୁ ଶାନ୍ତି ଦିଏ। ପୂର୍ଣ୍ଣିମା ରାତିର ଶୀତଳ ଜ୍ୟୋତ୍ସ୍ନାର ବାସ୍ନା ପ୍ରୀତି ପ୍ରଣୟ ରାଗିଣୀର ତାଜମହଲ ତୋଳିଥାଏ। ଘର ହୁଏ ଶ୍ରୀମନ୍ଦିର ବାସ୍ନା, ତୁ ମୋ ନିଜର, ଅତି ନିଜର, ଆପଣାର ବାସ୍ନା। ପୃଥିବୀରେ ପ୍ରଥମ ବର୍ଷାର ବସୁଧାର ବାସ୍ନା, ପୃଥିବୀରେ ପ୍ରଥମ ବର୍ଷାର ବସୁଧାର ବାସ୍ନା, ତୋ ସହିତ ମୋର ଚିର ନିଜର ସମ୍ପର୍କ, ଯୁଗ ଯୁଗର ସମ୍ପର୍କର ବାସ୍ନା, ତୁ ମୋର ଅତି ପ୍ରିୟ ବାସ୍ନା, ବାସ୍ନା ତୁ ମୋର ଅତି ପ୍ରିୟ ବାସ୍ନା। ଧନ୍ୟବାଦ।